ତୁ ଆଗେ I, time ହେଲାନି, ଆଗେ I.
ବସ୍ତାରେ ଅଛି କେତେ?
ପାଠ ପଢ଼ତେ କିଏ ଯିବ କି?
ମୁଁ ଯିମି।
ହୁଁ, ମତେ ଲାଗୁଛି ସେଇଭଳିଆ। ଟ୍ୟୁସନ୍ ଯିବ କିଏ? ହଁ।
ହଁ, ଅଛି ଏଇଟା। ଜଲ୍ଦି ଯା, ଜଲ୍ଦି ତାକୁ ନେଇଯାଉ, ତାକୁ ଛାଡ଼ି ଦେଇ ଆସିବ ଆଗେ।
ରେଡ଼ି ହେଇଛି ତ?
ହଁ।
ଖାଇଛ ତ?
ଖାଇଲେନି। ଯିବନି ମନା କରୁଛି, ଯିମିନି ମୁଁ ଆଜି। ମୁଁ ଆଜି ରବିବାର, ଆଜି ଯିମିନି, ଆଜି ମୁଁ ରହିମି, ମୁଁ ଯିମିନି।
କେନେ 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 କିସ କହ, ଯାହା କହିବ କ୍ୟାମେରା ଆଗରେ କୁହ।
ଟ୍ୟୁସନ ଯିବନି।
କୁହ କୁହ। ହଁ, ମୁଁ ଅଟକି ଦେଇଛି, କୁହ। ଅଟକି ଦେଇଛି, ଏଥର ଅଟକିକି ଅଛି, କୁହ। ଅଟକି ଦେଇଛି, ଆହା, କୁହ।
ମୁଁ ଗୋଟେ କହିଲା କହିଲେ ତମେ ଭିଡ଼ିଓ ନେଇନବ ନା?
ନା।
ନା।
ମୁଁ ଅଟକି ଦେଇଛି, କୁହ।
ତାହେଲେ ମୋବାଇଲ ଏଇଠି ରଖ।
ମୁଁ ଅଟକି ଦେଇଛି, କୁହ ତମେ।
ନା, ତମେ ଅଟକି ନା ତମେ।
ତୁ ଅଟକି ଦେଇଛି, ତୁ କହୁନୁ।
ଆଉ ତମେ କହି କହି କହିକି ଯେ ଗାତ ଭିତରେ ଗଳିଉଛ କେନେ, ବାହାରକୁ ବାହାରି ଆସ।
ଆ, ଏଠିକି ଆ, ଏଠିକି। ଏ ତ କିଛି କହୁନୁ।
ନା।
ଅଟକି ଦିଆ ହେଇଛି, କୁହ। ଏଇ ତ, ଏଇ ଦେଖ, ଆହା ଆହା ଆହା।
ଆଗରୁ ବନ୍ଦ କରିଦେଇଛ ନା?
ଇରେ, ଅଟକି ଦିଆ ହେଇଛି।
କିସ କହିବୁ ଚାହୁଁଥିଲୁ?
ଅଟକି ଦେଇଛ।
ତୁ କହୁଥିଲା ବାପା ଆଜି ମାଂସ ଯଦି ଆଣିବେ ତାହେଲେ ମୁଁ ଯିବି। ଠିକ ଅଛି।
ବନ୍ଦ କରାହେଇଛି, ମୁଁ କହୁଛି ପରା।
ରଖ।
ଏ ତମେ ଆସ, ମା ଦେଖିବେ, ମା ଦେଖିବେ ବନ୍ଦ ହେଇଛି ବୋଲିକିରି, ତେନେ ତମେ କହିବ, କୁହ।
ନା, ତମେ ମୋବାଇଲ ରଖ ଯାବେ ଯେ।
ରେ, ମୋବାଇଲ ତ ଥାଉ, ମୁଁ ଧରିଛି ଏର, କୁହ।
ବାଡ଼ଚୁର ଟ୍ୟୁସନ ଯିବନି।
ପଠେଇଟା ବେଗାନ।
ମୁଁ ଟ୍ୟୁସନ ଯିବିନି, ଆଜି ରବିବାର।
ହଁ, ଅଟକିଛି, କୁହ। ଅଟକି ନାହିଁ, ଅଟକି ନାହିଁ। ରୁହ ରୁହ ରୁହ, ଥାଉ ଥାଉ ଥାଉ। ତ ଜଣେ ଛୁଆ ଆଜି ରବିବାରେ ସ୍କୁଲ ତ ଛୁଟି, କିନ୍ତୁ ଟ୍ୟୁସନ୍ ତାଙ୍କର ହୁଏ। ଟ୍ୟୁସନ୍ ଉପରଓଳି ତ ହେଉଥିଲା, କିନ୍ତୁ ରବିବାରେ ସକାଳ ଓଳି ବି ହେବ, ମାନେ 2 ଟାଇମ୍ ହେବ। ତ ଯିବନି ଯିବନି ମନା କରୁଥିଲା। ମୁଁ କହିଲି ଟ୍ୟୁସନ୍ ଚାଲିଯା, ଆଜି ରବିବାର ଅଛି, ଚିକେନ୍ ଆଣିବା। ଯେମିତି ଚିକେନ୍ କଥା କହିଛି, ବାହାରି ପଡ଼ିଲା, ନହେଲେ ବାହାରୁ ନଥିଲା। ଅଟକେଇମି ତ? ହୁଁ।
ଦେଖ ଦେଖ ଦେଖ।
ନା, ଆଉ ନା, ଆଉ ନା।
ଦେଖ ଦେଖ।
ଏଇ ବଦମାସି କରନା, ତାକୁ ନେଇଯା ଜଲ୍ଦି, ତାକୁ ଛାଡ଼ି ଆସ।
ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆମର ରୋଷେଇ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ଦୁଇଟା ଯାକ ଚୁଲି ତିଆରି ହେଇଯାଇଛି। ଗୋଟେ ଚୁଲି ତ କାଲି ଭିଡ଼ିଓରେ ଦେଖିଥିଲେ ତିଆରି ହେଉଥିଲା, ସେଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ କାଲି ଉପରଓଳି ଆଉ ଗୋଟେ ଚୁଲି ବି ତିଆରି ହେଇଯାଇଛି। ଆଉ ଯାହା ଟିକେ ଲାଷ୍ଟରେ ଟିକେ ମରାମତି ବାକି ଅଛି, ସେଇଗୁଡ଼ାକୁ ଚାଲିଛି, ଦେଖିପାରୁଥିବେ।
ଆଜି ଦିଟା ସାଲା ଚୁଲି ଉପରେ ନେଇକି ହବ।
ଦିଟା ସାଲା, ଦିଟା।
ଦିଟା ସାରା ଚୁଲି ମୁଁ କହିଦେବି ଟିକେ ଠିପ ଟିକେ ହେଲା। ଏ ଯାଅ, ସେଟା କାଟ କାଟ ସେଟା।
ନା।
କାଟ।
ଏ ବୋଉ ଏ।
କହିବାର ଟିକେ ମିଷ୍ଟେକ୍, ଦିଟା ସାଲା ଚୁଲି ଉପରେ ନେଇକି ହବ।
କହିଲା
ଠିପ ଟିକେ ଟିକେ।
ଚା ଚା ତାଟି ଆଗେ ବାପି ମୁଡ଼ା ଦଉଛି ଚା।
ଏ ସେଟା କାଟ।
ନା, କହିଲା ଦିଟା ଥାଲା ତୁଲି।
ଦେ ତାଟିଆ ଦେ, ତାଟିଆ ଦେ, ମୁଁ ଚୁପ୍ ପାଇ।
ନା, ଯିଏ ପାପୁଡ଼ିଛି ସେ ନବ।
ଏ ନୁହଁ କେମିତି?
ଏ,
ମୁଁ ଟିକେ କହିଦେନି।
ନିଅ, ଦିଟା ତାଲା ତୁଲି ନିଅ।
ଏ ଯାଅ ତ।
ନିଅ। ଆଉ ସେ
ବୋଉ ବି ହସୁ। ତୁମେ କୁହନି। ମୁଁ କାମ କରିବିନି।
ରୁହ। ସେ ଚୁଲିରେ ହବ କିସ?
ମୁଁ କହିବିନି।
ସିଏ କହିବନି, ତୁ କହ, ସେ ଚୁଲିରେ ହବ କିସ? ଓ, ସେଇନ ଆଜି ଧାନ ସିଝା ହବ ତ। ଏ ନିଆଁ ଜଳିବ ତ, କଞ୍ଚା ଚୁଲି ପୁରା ଶୁଖି ନାହିଁ।
ସେ ହବ କିସ କରିବ ଆଉ ଏତେ ସେ ପୁରା ଭୁଜା ଆମ ଘରେ ନାହିଁ।
ଓହୋ, ଧାନ ସିଝିଲେ ଶୁଖିକି ଚାଉଳ ବାହାରିଲେ ଯାଇକି କୁଟା ହେଲେ ଭୁଜା ହବ ନା ମୁଢ଼ି। ତ ସେ ଚୁଲିରେ ଆଜି ଧାନ ସିଝିବ।
ଆଉ ଏ ଚୁଲିରେ ଆଜି ଘରର ନୀତିଦିନିଆ ରୋଷେଇ ହେବ। ଆଉ ଭୁଲିଗନି କିସ କହୁଥିଲା କତ ବୋଉ? ଏ ବୋଉ, ମୁଁ ଭୁଲିଛି, ଭୁଲିଛି। କିସ କହୁଥିଲା? ହଁ, ଦିଟା ଥାଲା ତୁଲି।
ଏଇ ଚାଉଳ।
ମନେ ରହିଲା ସବୁଦିନ ପାଇଁ।
ଏଇ କେତେବେଳେ କହିଥିଲି ଦେଖ।
ଦିଟା ଥାଲା ତୁଲି।
ଏଇ ଦିଟା ଥାଲା, ଦିଟା ଥାଲା କହିଥିଲି।
ଏଇ ଫେର ପକେଇଲା, ଫେର ପକେଇଲା। କହିନ, ଯା ତ କାମ କର, କାମ କର। ତ ବର୍ତ୍ତମାନ ଆରମ୍ଭ ହେଇଗଲା ଧାନ ସିଝା। ଚୁଲି ଜଳିଗଲା ତ?
ଏ ହୁଗୁଳା ଜଳାଉଛି କି ଜଳୁଛି? ନାଇଁ ତ, ଉଦା ଚୁଲି ଜଳୁଛି।
କେତେ ଦିନ ହେଲାଣି ଧୂଆଁ ଦେଖିବା ପାଇଁ ମିଳୁନଥିଲା ଆମ ଘରେ, ଆଜିଠୁ ଆରମ୍ଭ ହେଇଗଲା ପୁଣି ଧୂଆଁ। ଏଇ ଖାଲି ଧୂଆଁ। ଯେତିକି ଗ୍ୟାସ୍ ଖର୍ଚ୍ଚ ହେଇଛି ଏଇ କେଇ ଦିନ ଭିତରେ ଜାଣ ବୋଉ, ତା ସୁଭଦ୍ରା ପଇସାରୁ ଦବ ସେ।
ଏଇ।
ମୁଁ ଯେ କହିଦେବି ସଞ୍ଜୟ ଦେବ କହିବନି।
ହଁ, ଖାଲି ସମସ୍ତେ ସଞ୍ଜ ଉପରେ ସବୁ ଆଣିଛି ନା।
ମୁଁ କହିଥିଲି ତ, ସିଏ କହିଛନ୍ତି।
ତୁମେ ପରା କହୁଛ, ମୁଁ କହିଛନ୍ତି।
ବେ, ମୁଁ କହୁଛି ତୁ କହିବୁ ନା ସଞ୍ଜୟ ଦେବ।
ଆହୁରି ଲାଗିବ ଧାନ ଏଇଟା?
ନା।
ଏତିକି?
ହାତ ମାରିଦେ, ଲୁଣ ଲାଗିବ ମାଟି।
ଜଳ ଛିଞ୍ଚା ହବ।
ତିନିଟା ଭାତିବ କିଛି ଜାଣି କେମିତି କରୁଛି।
ପାଣି ତ ତଳେ ଦିଆ ହେଇଛି, ଆଉ ଉପରେ ଛିଞ୍ଚିବା କ'ଣ ଦରକାର?
ଦିଆ ହୁଏ।
ଏ ଦେଖ ରେ, ଜଣେ ଚିକେନ ଖାଇ ନାହିଁ ବୋଲିକି ଦୁର୍ବଳିଆ ହେଇଗଲାଣି। ନା ଟ୍ୟୁସନରୁ ମାଡ଼ ଖାଇଛ? ନା ଟ୍ୟୁସନରୁ ମାଡ଼ ଖାଇଛ କୁହ?
ଆଜି ମାଡ଼ ଖାଇଛି କି?
ଆଉ ତାକୁ ଗୋଟେ ବଡ଼ କଲିଜା ଦେଇଦେବ।
ଆଜି ବୁଟିକା କଲିଜା ରଖା ହବ।
ହଁ, ଦେଲେ ସବଳ ହେଇଯିବ ଖାଇକି, ହେଲା।
ସବୁ ଗୁଡ଼ା ଖାଇବ।
ଦେଲେ ସବଳ ହେଇଯିବ ନା? ହୋ ହୋ ହୋ। ତ ଏବେ ସାଇ ଟ୍ୟୁସନରୁ ପଳେଇ ଆଇଲାଣି। ଆଉ ଟ୍ୟୁସନ ଯିବନି ବୋଲିକି କାନ୍ଦୁଥିଲା ସକାଳ ସକାଳ ଗୋଟେ ଛୁଆ। ତାକୁ କୁହା ହେଇଥିଲା, ଲୋଭ ଦିଆ ହେଇଥିଲା, ଚିକେନ ଲୋଭ, ଯେ ଆଜି ଚିକେନ ଆଇବ, ତୁ ଯା ଟ୍ୟୁସନ। ସେଇଥିପାଇଁ ଯାଇଥିଲା ଟ୍ୟୁସନ। ତ ଆଜି ଚିକେନ ଏମିତିରେ ବି ପ୍ଲାନ୍ ଥିଲା ଆଜି ଚିକେନ ଆସିବାର, ସେଇଥିପାଇଁ ତାକୁ ଦେଇ ଦିଆହେଲା ଲୋଭ, ନହେଲେ ଯିବନି କହୁଥିଲା, ହେଲା। ତ ଚିକେନ ଆସିଛି। ଆଉ ଆଜି ମାନେ ଚିକେନ କମ୍, ଲିଭର ଆଉ ଷ୍ଟୋମାକ୍ ଅଧିକା, ଚିକେନ ଖାଲି ଅଳ୍ପ। ଆଉ ଆଜି ପୁରା ଗୋଟା ଲିଭର, ଗୋଟା ତ?
ହଁ।
ଷ୍ଟୋମାକଟା ବି ଗୋଟା ରଖ।
ନା ନା।
ଆଜି ପୁରା ଗୋଟା ଲିଭରକୁ ତରକାରୀ ହେବ, ହେଲା। ଖାଲି ଷ୍ଟୋମାକ୍ ଆଉ ଚିକେନ ଗୁଡ଼ା କାଟି ଦିଆହେବ। ଆଉ ଯିଏ ନ ଖାଇବ କିଛି ଏସବୁ, ସିଏ ଟିକେ ଅଧିକା ହେଲ୍ପ କରୁଛି, ଆଳୁ କାଟୁଛି, ପିଆଜ କାଟି ଦେଉଛି।
ବୋଉ, ଏ ତ ମାଛରେ ପକାବ ଆଳୁ ତ।
ନା, କିସ କରିବି? ବୁଡ଼ ବଡ଼ ଆଳୁ କିସ?
ବଡ଼ ଆଳୁ ହେଲା ବୋଲି ଏରି କହୁଛୁ କି?
ଆଳୁ ବଡ଼ ବଡ଼ ରଖ।
ଏଇ ଖଣ୍ଡେ।
ତୁ ସେ ତରକାରୀରୁ ଆଳୁ ଖାଇବୁ ତ କହ। ବୋଉ ପାଇଁ କିଛି ନାହିଁ ତ ଆଜି?
ଆ ଚିଙ୍ଗଡ଼ି ମାଛ ଥିଲା, ପୋକଳ ଖାଇଥିଲି, ଆଉ ଦିଟା ଅଛି ଜହ୍ନି ଦିକି ରାନ୍ଧିବି।
କିସ କଲେ? ଚିଙ୍ଗଡ଼ି ମାଛ?
ଚିଙ୍ଗଡ଼ି, ଚିଙ୍ଗଡ଼ି, ଚିଙ୍ଗଡ଼ି। ସବୁବେଳେ ଖାଲି ମତେ ଥିଲା କହିମି ଆଉ।
ସକାଳ କିସ କହିଥିଲା କଥା ବୋଉ ଟିକେ ପୂର୍ବରୁ? ଏ ଛୁଆ ଜାଣ, ମା ଆଜି ସକାଳେ ତୁତଲା ହେଇଯାଇଥିଲେ। ମା କହିଲେ କିସ କଥା ଭୁଲିଗଲିନି। ହଁ, ମନେ ପଡ଼ିଛି, ମନେ ପଡ଼ିଛି।
ଗେରା ପଡିଛି।
ଦିଟା ଥାଲା ତୁଲି, ଦିଟା ଥାଲା ତୁଲି। ଗୋଟେ କଟିଆ ଝିଅ ବି ହସି ଦଉଛି ରେ, ଛି ଛି।
ମୁଁ କହିଥିବି ମାନେ ତ ବାପା ଆକ୍ଟିଂ କରି କହିଥିଲି। ମୁଁ କହିନାହିଁ ତ, ବାପା କହୁଛନ୍ତି। ମୁଁ କହିନାହିଁ, ମୁଁ ଖାଲି ଖାଲି ମୋ ନାଁରେ ଦଉଛନ୍ତି ଏନେ।
ଆଉ ପଇସା ଦିଆହନ୍ତା। ଏଥିରେ କ'ଣ ରୋଷେଇ ସରିଗଲାଣି? ନୂଆ ଚୁଲି ଓପନିଂ ହେଇଗଲାଣି ତ?
ଆଗେ ଭାତ ହେଇସାରିଲାଣି, ତାପରେ ମାଛ ଭାଜିଲାଣି।
ଭାତ ତାପରେ ମାଛ। ଓପନିଂ କଲା କିଏ? ଚୁଲି ଓପନିଂ କରିଛି କିଏ? ବୋଉ, ତୁ କରୁଛୁ? କିଏ ତମେ? କାଲି କଥା ହେଇଥିଲା କିସ, ଯିଏ ଚୁଲି ଓପନିଂ କରିବ 1000 ଟଙ୍କା ଦବ।
ଚୁଲି ବିଛେଇବ ଯିଏ କହିଥିଲ।
ନା, ଏ ବୋଉ, କିସ କହିଥିଲି ମୁଁ?
ଚୁଲି ଯିଏ
ସତ କହିବୁ।
ମୁଁ କହିପାରିବି, ମନେ ନାହିଁ।
ହଁ।
ତାହେଲେ ତୁ ଦେ 1000 ଟଙ୍କା। ମଲ ନାହିଁ କି ନା ଦେ। କାଇଁ ଇଏ କିସ, ଇଏ କିସ? ତ ଏବେ ଚିକେନ ସବୁ କାଟି କୁଟିକି ପୁରା ଧୁଆ ସରିଗଲାଣି। ଆଉ ଏପଟେ ସବୁ ମସଲା ବି ରେଡ଼ି ହେଇଗଲାଣି। ବର୍ତ୍ତମାନ କଞ୍ଚା ଚିକେନରେ ଗୋଳା ହେବ, ଲେମ୍ବୁର ରସ ବାହାରିବ। ହଁ, ମୁଁ ଏଇଠି ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ସାଙ୍ଗମାନେ, ଦେଖିପାରୁଥିବେ, ତିନିଟା ଲେମ୍ବୁ ନେଇଯାଇଥିଲି ମୁଁ ଆଜି ମାର୍କେଟରେ। କେଉଁ ସାଇଜ୍ରେ ମୋ ହାତରେ ଦେଖିକି ଜାଣିପାରୁଥିବେ। ଏଇ ଅଳ୍ପ ଛୋଟିଆ ଛୋଟିଆ ଲେମ୍ବୁ ତିନିଟା 10 ଟଙ୍କା।
ଆଉ 2 ଦିନ ପରେ ଆମ ବାଡିରେ ଏତେ ବଡ ହେଇଯିବ।
ହେଇଯିବ, ଆମ ବାଡ଼ିର ହେଇଛି, ହଉ।
କିନ୍ତୁ ରସ ବାହାରିବନି ଆଉ ଟିକେ
ଏଇ ରସ ବାହାରିବ, ଏଇ ରୋଗ ଏଟା ପାତି ଲେମ୍ବୁ, ସେଟା ପାତି ନୁହେଁ।
ନା, ସେ କାଟିଦେଲେ ବାହାରିବ।
ରସ ବାହାରିବ।
ବାହାରିବ, ଆଉ ଟାଇମ୍ ଲାଗିବ, ଆଉ ଟିକେ 15 ଦିନ ପରେ ବଢ଼ିଆ ହେଇଯିବ।
15 ଦିନ ପରେ ଟିକେ
ତ ଏବେ କଞ୍ଚା ଚିକେନରେ ସବୁ ମସଲା ଗୁଡ଼ାକ ପକେଇ ଦିଆହେବ। କିଛି ଲେମ୍ବୁ ଚିପୁଡ଼ି ଦେବା। ମଞ୍ଜି ପଡ଼ିଗଲା।
ଖାଅ ମଞ୍ଜି।
ହଁ, ମଞ୍ଜି ଖାଇଲେ ପେଟ ଭିତରେ ଗଛ ହେଇଯିବ, ଆଉ ଲେମ୍ବୁ ପିଇତେ ହେବନି। ଆଉ ଆଜି ଏଇ ଲିଭର ଗୁଡ଼ାକୁ ଏମିତି ଗୋଟା ରହିବ, ଗୋଟା ଲିଭର ରୋଷେଇ ହେବ। ଲୁଣ, ତାପରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ତାପରେ ସେଟା କ'ଣ?
ଧଣିଆ, ଧଣିଆ।
ଧଣିଆ ପାଉଡ଼ର। କିନ୍ତୁ ଆସ୍ତେ ଆସ୍ତେ ଆସ୍ତେ।
ପବନ ଉଡ଼ି ପଡ଼ିବ।
ମିଟ୍ ମସଲା, ତାପରେ ଆମ ଘର ରୋଷେଇର ସ୍ପେଶାଲ ରସୁଣ ଗୁଣ୍ଡ।
ଉଠୁ ନାହିଁ, ଏଇନେ ଦିଅ।
ଚେକା ହେଇଯାଇଛି ରସୁଣ ପାଉଡ଼ର ଆଉ ଅଦା ପାଉଡ଼ର ପୁରା ଚେକା ହେଇଯାଇଛି ନା? ରସୁଣ ପାଉଡ଼ରଟା କିଛି ଏଇଭଳିଆ ପୁରା ଚେକା ହେଇଯିବ।
ରସୁଣଟା ଅଠା।
ଅଦାଟା କିନ୍ତୁ ଚେକା ବିଲକୁଲ ଚେକା ହେବନି, ପୁରା ସିଏ ଫ୍ରି ରୁହେ। ଅଦା ଦେଖ କେତିକି ଏତିକି। ତାପରେ ଖାଣ୍ଟି ସୋରିଷ ତେଲ ଅଳ୍ପ ଅଳ୍ପ, ଯେଉଁଟା ଆମ ଘରେ ଆମ ଯେଉଁ ଚାଷ ହେଇଥିଲା ସୋରିଷ, ତାକୁ ପେଶା ହେଇକିରି ତେଲ ବାହାର କରାହେଇଥିଲା। ତ ଏବେ ଫାଇନାଲି ଆରମ୍ଭ ହେଇଗଲା ଘରେ ଯିଏ ଯାହାର ଡ୍ୟୁଟି। ସଞ୍ଜୁଙ୍କର ଏପଟେ ଚାଲିଛି ରୋଷେଇ ଡ୍ୟୁଟି, ବୋଉର ଏପଟେ ଚାଲିଛି କୁଞ୍ଚି ପତ୍ର ଚାଞ୍ଚିବା ଡ୍ୟୁଟି, ମାନେ ଯେଉଁ କୁଞ୍ଚି ପତ୍ର ମାନେ ନଡ଼ିଆ ପତ୍ର ଯେଉଁ ପିଞ୍ଛ କୁହନ୍ତି କିଛି କିଛି ଲୋକ, ସେଇଗୁଡ଼ାକୁ। ଆଉ ବାପାଙ୍କର ବି ସେପଟେ କ'ଣ ଗୋଟେ କାମ ଚାଲିଛି। ଆଉ ମୋ କାମଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ରୋଷେଇ ସରିଲା ପରେ ଚାଖିବା ସେ ଡ୍ୟୁଟି।
ତମେ ଖାଲି ଫୁକଟର ଖାଲି ଖାବ ଆଉ।
ଫୁକଟର?
ଆଉ?
ଫୁକଟର ଆଉ ତ ଖାଇତେ ହେବ, ପଇସା ଦିତେ ହେବ।
ଆଉ ତୁମର ଡ୍ୟୁଟି ଖାଲି ଖାଇତେ?
ହଁ।
ଆଉ ଛୁଆ ଡ୍ୟୁଟି କିସ କି?
ସିଏ ବି ଖାଇବ।
ଖାଲି ଖାବ।
ସିଏ ବି ଖାଇବ।
ଏ ପବନ ଯୋଗୁରୁ ନା ନୂଆ ଚୁଲି ଜଳୁ ନାହିଁ ଭଲ।
ପବନ ଯୋଗୁ?
ହଁ, ଏରକ ବି ଉଦା ଟିକେ, ଆଉ ଏବାରେ ପବନ ଦେଲାକୁ ଜଳୁ ନାହିଁ। ଆଜି ମାଂସ ଖାଇବ ଦିନ 3ଟା ବେଳକୁ।
ହଉ, ରାତିକି ଖାଇବା।
ଦିନଟା ଆଉ ଉପାସ ହେଇଯାଅ ହେଲା, ରାତି ଖାଇଦବ, ଗୋଟେ ବେଳେ ଖାଇଦବ ଭଲ।
ହଁ।
ହଁ, ଭୋକ କଲାନି କହିବନି।
ହଁ, ନାଇଁ ନାଇଁ, ହଁ, କେଇ ରଖିଛି ନୁଚି ରଖାଇ ନାଇଁ ତ। ହଁ, ଆଗେ ଯାକ ନୁଚି ରଖୁନି, ଏଇ ନାଇଁ ନାଇଁ ଭାତରେ।
ତ ବାପା କହୁଛନ୍ତି ଯଦି ଡେରି ହୁଏ ତାହେଲେ ମୁଢ଼ି ଅଛି, ମୁଢ଼ି ଖାଇଦେବା। ସେଇ କଥା ପଡ଼ିଛି ବର୍ତ୍ତମାନ ହେଲା। ବୋଉ କହୁଛି ମୁଢ଼ି ବି ଆମ ଘରେ ନାହିଁ, କାହିଁକିନା କିଛି ଦିନ ହେବ ମାନେ ଏଇ ଯେଉଁ ରୋଷେଇ ଘର ଭାଙ୍ଗି ଦିଆଯାଇଥିଲା, ଚୁଲି ଖୋଳା ହେଇନଥିଲା, ଚୁଲି ତିଆରି ହେଇନଥିଲା, ସେଇଥିପାଇଁ କି ଧାନ ସିଝା ହେଇନଥିଲା। ତ କାଲି ଚୁଲି ତିଆରି ହେଲା, ଆଉ ସେଇ ଉଦା ଚୁଲିରେ ଆଜି ଧାନ ସିଝା ହେଇଛି। ତ ସିଏ ଧାନ ଚାଉଳ ପ୍ରସ୍ତୁତ ସରିକିରି ମୁଢ଼ି ହେଲା ବେଳକୁ ବହୁତ ଡେରି ହେବ। ଆସିଗଲେ ବର୍ତ୍ତମାନ କାକା। କାକି କାହାନ୍ତି ନା ତମେ ଏକା ଆଇଛ? କାକା ଆସିକି କିଛି କଥା ହଉନାହାନ୍ତି, ସିଧା ତାଙ୍କର ଜାମରୁଳି ଗଛକୁ ଅନଉଛନ୍ତି। ମାଙ୍କଡ଼ ସକାଳୁ ସକାଳୁ ଆସିଥିଲା, ଆମେ ଫୋନ୍ କରିଥିଲୁ କି ମାଙ୍କଡ଼ ଆସିକି ସବୁ ଖାଇଯାଉଛି। କାକା କାକି ଘରେ ନାହାନ୍ତି ବର୍ତ୍ତମାନ ହେଲା। ତାଙ୍କର ଘରେ ଦେଖିପାରୁଥିବେ ଚାବି ପଡ଼ିଛି, ତାଲା ପଡ଼ିଛି। କାକା ବର୍ତ୍ତମାନ ତାଲା ଖୋଲଉଛନ୍ତି। କାକି କାହାନ୍ତି? ଆଉଛନ୍ତି, ଆଉଛନ୍ତି ତ। ତ ତାଙ୍କର କାଲିଠୁ ଚାଲିଛି ବାଦାମ ଉପାଡ଼ା, ତ ସେଇଥିପାଇଁ କି ବାଦାମ ବାଡ଼ିରେ ବାଦାମ ବାଡ଼ିକି ଯାଇଥିଲେ କାକା କାକି ସକାଳଠୁ। ତ ଏଇଭଳିଆ କାକାଙ୍କର ଜାମୁରୁଳି ଗଛରେ ଜାମୁରୁଳି ସବୁ ଧରିଛି। କେହି ନଥିଲା ବୋଲିକି ମାଙ୍କଡ଼ ଦଳ ସବୁ ଆସିକି ବସିକି ଖାଉଥିଲେ, ଆମେ ସବୁ ଘୋଡ଼ଉଥିଲୁ। ଏଇଆଡ଼େ ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ, ଏଇଟା ଖାଇବା ଉପଯୋଗୀ ହେଇଗଲାଣି।
ମା, ଭାଇ, ଇଏ ଏତେ ମିଠା।
ହେଁ, ଏ ମା, ଏ ଭାଇ, ଏତେ ମିଠା। ତମ ମା ତ ବୁଝିପାରୁନି, ତମ ଭାଇ କିଏ ଏଠି? ତମ ଭାଇ ଏଠି କିଏ? ଏତେ ମିଠା ଅଛି ତ ଆମ୍ବଟା।
କିସ କହୁଛି ଦେଖେ, ମୁଁ ଟିକେ ଖାଇ ଦେଖେ।
ନା, ଫାଷ୍ଟ ସେ ଏ।
କିସ ମିଠା ନା ଖଟା?
ମତେ ଖଟା ଲାଗୁଛି, ତାକୁ ମିଠା ଲାଗୁଛି।
ତମକୁ ଖଟା ଲାଗୁଛି ଆଉ ମିଠା ଲାଗୁଛି? ହେଁ, ଏ ଆମ୍ବ ଗୁଡ଼ାକ ପାଚି ନାହିଁ, ଖରାରେ ପୁରା ସିଝି ଯାଇଛି, ଲାଲି ପଡ଼ିଯାଇଛି।
ଏ ଖାନି ରେ।
ସେଇଗୁଡ଼ାକୁ ମିଠା ଲାଗୁଛି କହି ଖାଇଯାଉଛି।
ଖାଲି ଅଳ୍ପ।
ପକେଇ ଦିଅ, ପକେଇ ଦିଅ, ଆଉ ବେଶୀ ଖାଉନି। ହଁ, ବାସ୍ ହେଇଗଲା, ଆମ୍ବ ଖାଇବା ହେଇଗଲା। ହଁ। ତ ମୋ ଗୋଟେ ଝିଅ ଏଠି ବସିକିରି କୁଞ୍ଚି ଚାଞ୍ଚୁଛି, ଆଉ ଗୋଟେ ଝିଅ ଖରାରେ ବହୁତ ପରିଶ୍ରମ କରିକି ଆଇଲାଣି। ଆସ ଆସ, ବସି ପଡ଼। ପାଣି ପିଇବ ନା? ମୁଁ ବସି ପଡ଼ ବୋଲି କେନେ କହୁଛି। ଝିଅ ଯେ ଝିଅ, ଏଠି ବସି ପଡ଼। ପାଣି ପିଇବୁ? ହଁ, ଦଉଛି ଦଉଛି, ରୁହ। ଏଇଠୁ ଏଇଠୁ ଏଇଠୁ। ନା, ମୁଁ ଦଉଛି, ନା ମୁଁ ଦଉଛି, ନା ମୁଁ ଦଉଛି, ରୁହ। ହଁ, ଯେତେବେଳେ ଝିଅଟାକୁ ଡାକି ପକିଛି, ନିଅ।
କଳୁ ପାଣି ଖା, ଥଣ୍ଡା ଅଛି। ପାଣି ଗରମ।
ଏ ପାଣି ଗରମ ଲାଗିବ ନା? ହଁ, କଳରୁ ପାଣି ସାଙ୍ଗେ ସାଙ୍ଗେ ଧରି ଆଣିକି ପିଇଲେ ପୁରା ଥଣ୍ଡା ଲାଗେ। ମା ପାଣି ପିଇତେ ଦିଆ ହେଲା ହେଲା, ଫେର ଆবার ତମ ବାଇଗଣ।
ଆମ ନୂଆ ଚୁଲିରେ ବାଇଗଣ ପୋଡ଼ି ହବନି।
ଏ ଏଟା ଦେଇଛନ୍ତି, ନବନି ଆଉ?
ଏ ପୁଡ଼ି
ପୁଡ଼ି ଦବା, କିନ୍ତୁ ଦବାନି।
ହବନି। ଆସିକି ପୋଡ଼, କିନ୍ତୁ ଧୂଆଁ ହଉଛି। ମୁଁ ଧୋଇ ଧୋଇ ରାନ୍ଧି ପୁରା ଧୂଆଁ ଲାଗିବ। ଖାବ ଯଦି କୁହ ତାହେଲେ ମୁଁ
ଏ ହବ ଯଦି ସେରକ ଦେଖ, ସିଏ ଭୋକ ଲାଗିବଣି ସେଥିପାଇଁ।
ତ ମାନେ ଧୂଆଁ ଧୂଆଁ ଲାଗିବ କିନ୍ତୁ।
ମୁଁ ଗଜ ଆଣି ଦଉଛି, ନିଅ। ସେଇନ ଫୁଡ଼ିକିରି ଭରିଦେବ। ଆଉ ତମେ ଚୁଲି କତିକି ଯିବନି ତ? ଆଚ୍ଛା, ବାହାରୁ ଆଇଲେ। ଅନ୍ୟ ଅନ୍ୟ ଧର।
ବାହାରୁ ଆଇଲେ ମାନେ?
ସେ ସିଆଡ଼ୁ ନଈ ପାଖରୁ ଆଇଲେ, ଚୁଲି ମୁଣ୍ଡକୁ ଆଇବେନି କହୁଛନ୍ତି। ଧର ରୁମ, ଗଜ ଆଣେ। ଏଇ ନିଅ। ତ ଏଇଥିରେ ପୋଡ଼ା ହେବ ବାଇଗଣ। ଆଉ ଟିକେ ନହେଲା ଧୂଆଁ ତୁଡ଼ିଆ ଲାଗିବ ତ। ହଁ, ଲାଗିବ ତ ଲାଗିବ।
ନୂଆ ଚୁଲି ନା, ଧୂଆଁ ଉଠୁଛି ତ। ବାଇଗଣ ପକେଇଦେଲେ ଆହୁରି ଧୂଆଁ ହବ। ଯେତେ ଜଳିଥାଉ ହୁଡ ହୁଡ କରିକି ବାଇଗଣ ପକେଇଦେଲେ ଧୂଆଁ ହେଇଯିବ।
ହଁ, ପରୀକ୍ଷା କରିବା। ଦେଖି ଦେଖି ପକାଅ ଦେଖି। ଏବେ ଚୁଲି ଏଇ ମାତ୍ରାରେ ଜଳୁଛି, ଜଳୁ ହିଁ ନାହିଁ ଚୁଲି ତ ଜଳୁନି।
ମୋର ଯେତିକ ଜଳୁଛି ଚୁଲି ବି ଜାଳ ବି ଭରିନି। ଧୂଆଁ ତା ହିସାବ କଥା, ଧୂଆଁ ହିଁ ହବ। ବାଇଗଣ ଭଲ ମାନେ ଧୂଆଁ।
ଆଉ ଏପଟେ ମସଲା ବି ରେଡ଼ି ହେଇଗଲା ଚିକେନ ଢାଳିବା ପାଇଁ। କଲିଜା ଗୁଡ଼ାକୁ ଯେରକ ନ ଘାଣ୍ଟେ।
ଧୂଆଁ ହେଇଗଲା।
ସେ ବାଇଗଣ ପାଇଁ ତ। ବାଇଗଣ ଚୁଲିରେ ଭରିଲେ ମାନେ ତାହେଲେ ଏମିତି ଧୂଆଁ ହେବ।
ଧୂଆଁ ହବ ମାନେ ଯେ ଟିକେ ହୁଡୁଡ଼ିଆ କାଠ ଜାଳ ଥିବ, ସିଏ ଜଳିଯିବ।
ଯେତେବେଳେ ସିଝିଯିବ ନା, ସେତେବେଳେ ମାନେ ଟିକେ ହାଲକା ଘାଣ୍ଟିବ, ହାଲକା ଗୋଳେଇବ।
କେନେ କଲିଜା ଭାଙ୍ଗିଯିବ।
ନହେଲେ କଲିଜା ସବୁ ଭାଙ୍ଗିଯିବ।
ଶେଷରେ ଗୋଟେ ଚାପ ମାଂସ କଷା ଖାଇବା କି ପ୍ଲେଟ୍ ଲାଷ୍ଟ ଧୋଇତେ ପଡ଼ିଲା।
ତମେ କହିଲ ଖାଲି ଖାଲି ଖାଇବ କେନେ, ପଇସା ତ ଦେଇହେବନି, ଟିକେ ଧୋଇଦେବ।
କାମ କରିବ ଖାଇବ, ଫୁକଡ଼ରେ ଖାଇଦେବ ନା।
ଫୁକଡ଼ର ଖାମି ମୁଁ ଧୋଇ ଦେଇଛି, ନେଇଯାଅ।
ଦିଅ।
କଷା ହେଇଗଲାଣି।
କଷା ଏଟା ନେଇ ଗନେ ଦେଇକି କାଢ଼ିମି।
ପୁରା ଚକ୍ ଚକ୍।
ହଁ, ଚକ୍ ଚକ୍ ଦିଶୁଛି। ହଁ।
ପୁରା ଚକ୍ ଚକ୍।
ତମେ ମାଜିଛ ନା, ଚକ୍ ଚକ୍।
କାକି, କାକି, ନିଅ ତମ ବାଇଗଣ ପୋଡ଼ା। ହଁ, ବାଇଗଣ ପୋଡ଼ା ହେଇଯାଇଛି, କିନ୍ତୁ ବାକି କେମିତି ଲାଗିବ କେଜାଣି। ନିଅ। କେଠି ରଖିମି? ଏ ଚୁଲି ମୁଣ୍ଡରେ? ହଁ, ଏ ତ ମୁଁ କାଢ଼ି ପାରିବିନି, ତମେ କାଢ଼ିଦେବ। ଏଇଠି ରହିଲା।
ଏ ଛୁଆ ଛୁଆରେ, ଚିକେନ କଷା ହେଲାଣି, ଖାଇଦେଲେ ରେ।
କଷା ହେଇଗଲାଣି ତ, ହଁ, ଡାକି ଦେଇତେ ପହଞ୍ଚିଗଲାଣି ତ। ଏବେ ଫାଇନାଲି ରେଡ଼ି ହେଇଗଲା ଗୋଟା କଲିଜା କଷା।
ଦେଖ, ଭାଙ୍ଗି ନାହିଁ ଜମା।
ପୁରା ଗୋଟା ଅଛି।
ଅଛି, ପୁରା ସବୁଟା ସେଇ ରକମ ଅଛି।
ତ ସିଝିଗଲେ ଇଏ ଭାଙ୍ଗିବନି। ହଁ, ଠିକ୍ ଅଛି, ଏବେ କାଢ଼। ତ ଗ୍ରେଭି ପାଇଁକି ପାଣି ଢାଳିବା ପୂର୍ବରୁ କିଛି କଷା ବାହାର କରିଦେବା ଖାଇବା ପାଇଁ। ଏଇଟା ହେଉଛି ବାପାଙ୍କର, ନିଅ। ଜଲ୍ଦି ଜଲ୍ଦି ତାକୁ ଆଗେ ଖୁଆ, ଆଉ ପୁଣି ଦୁର୍ବଳ ହେଇଗଲାଣି।
ଧୂଆଁ ହବା ବେଳକୁ ନା।
ଚିକେନ ଖାଇଦେଲେ ସବଳ ହେଇଯିବ। ଏଇ ବଳ ଆସିଗଲା, ଏଇ ବଳ ଆସିଗଲା। ଚିକେନ ଖାଇଦେଲା ବେଳକୁ ବଳ ଆସିଗଲା। ଏଥର ଡେଲି ଟ୍ୟୁସନ୍ ଯିବ ତ ଆଉ?
ମାଂସ ଆଣିବୁ ତ?
ଡେଲି ଟ୍ୟୁସନ୍ ଯାଇତେ ହେଲେ ଡେଲି ମାଂସ ଆନତେ ହେବ। ହୁଁ? ପାଠ ବି ସେମିତି ଭଲ ପଢ଼ିବା ଦରକାର, ତାହେଲେ ଆଇବ।
ହଁ।
ହଁ ତ, ହଁ କୁହ। ସେ ବେଳକୁ ଆଉ ଖାଲି ମୁଣ୍ଡ ହଲି ଦିଆହେଲା ନା। ତ ଆମର ଏବେ ରୋଷେଇ ସରିଯାଇଛି ଆଉ ମୁଁ ଜଷ୍ଟ ଗାଧୋଇବା ପାଇଁ ଯାଉଥିଲି। ୟାରି ଭିତରେ କାକା ଖାଇସାରିଲେଣି। ତ ମୁଁ ଭାବିଲି କି ତାଙ୍କର ଆଜି ଯେଉଁ ବାଇଗଣ ପୋଡ଼ିଲେ, ସେଇ ବାଇଗଣ ପୋଡ଼ା ଚଟଣି ଦେଇକି ଖାଇସାରିଥିବେ। କିନ୍ତୁ ଏବେ କାକିଙ୍କର ଚୁଲିରୁ ମାନେ କଡ଼େଇରୁ ସେଁ ସାଁ ଶବ୍ଦ ଆଇଲା। ସେଇଥିପାଇଁ ମୁଁ ଆସିଛି ତାଙ୍କର କ'ଣ ରୋଷେଇ ଏତେବେଳେ ହେଉଛି ଏତେ ଡେରିରେ ଦେଖିବା ପାଇଁ। ମାଛ ଏତେବେଳେ କେଉଁଠୁ ଆଇଲା?
ଖାଲି ପଖାଳ ଖାଇକି ମାଛ ତରକାରୀ ରାନ୍ଧି ପଛେ ଖାଲି ପଖାଳ ଖାଇସାରି।
ତମେ ବି ଖାଇସାରିଲଣି ଖାଲି ପଖାଳ?
ଖାଲି ପଖାଳ, ବାଇଗଣ ପୋଡ଼ା ପଖାଳ ଆଉ ଖାଲି ନୁହେଁ ଆଉ ଭଲ।
ହଁ। ବାଇଗଣ ପୋଡ଼ା ପଖାଳ ଖାଇସାରିକି ପୁଣି ଏତେବେଳେ ମାଛ ରୋଷେଇ ହେଉଛି।
ଏତେବେଳେ ମାଛ ଘିନିଲେ ତ।
ଘିନିଲା ଗୋଟେ ଲୋକକୁ କୁହାଇଲା।
ଓ, ଏତେବେଳେ ସେ ଲୋକ ଦଉଛି।
ହଁ, ସେ ଲୋକକୁ କୁହାଇଲା, ସେ ଲୋକ ତାର ଦେଇକି ଚାହିଁନେ। ମୁଁ କହିଲି ଘିନିବ କାଟ ଟଙ୍କା କାଲେ 12ଟା ହେଲାନି, ମାଛ କାଟ ପାଇବ। ତାପରେ ସେ ବାଇଗଣ ଚଟଣି କରି ଖାଲି ପଖାଳ ଖାଇଦେଲେ ସେଟା ଖାଇସାରି କଣ ସାନି ସେ ମାଛ ଘିନି ପହଞ୍ଚି।
ହଁ ନା, ଏତେବେଳେ କିଏ ଲୋକ
ଆଉଥରେ ଖାଇଦବ?
ଆଉ ଖାଇ।
ହଁ, ଆଉ ଥରେ ଖାଇଦବ।
ବାବା, ମାଛ କାଳ ପଡିଛି ନାଇଁ ସବୁ।
ଏଇଟା କି ମାଛ?
ଫାସି।
ଫାସି ମାଛ।
ଫାସି, ଗୋଟେ ଗୋଟେ ରୋଳି ମିଶା ଅଛି।
ହଁ, ତ ମୁଁ ଗାଧେଇବା ଭିତରେ ସାଇ ଆଉ ବାପାଙ୍କ ନାଇଁ ଖାଇବା ଅଧା ହେଇଗଲାଣି। ଖାଇବା ଅଧା କ'ଣ, ସାଇ ନାଇଁ ସରିଗଲାଣି। ଆଜି ଚିକେନ ହେଇଛି ନା, ସେଇଥିପାଇଁ କି ଆଗ ବସି ଯାଇଛି ଖାଇବା ପାଇଁ, ନହେଲେ ଛୁଆ ଖାଇବୁ ଆ ଖାଇବୁ ଆ କହିକି ଡାକି ଦେଇଥାନ୍ତା। ଆଉ ଭାତ ନବ? ଚିକେନ ନବ? ହଁ, ସେଇଟା ହବ, ସେଇଟା ନା ହବନି କେବେ। ତରକାରୀଟା ଟିକେ ଧୂଆଁ ତୁଡ଼ିଆ ଲାଗୁଛି ନା ବା? ଟିକେ ଜଣା ପଡୁଛି ଟିକେ।
କାକି, ମତେ ଡାକ୍ତର ସେଇ ବେଲା ଗୁଡ଼ାଇ ତା ଭିତରେ ଭରିଦି। ବେଲା ଯୋଉ ଗୁଡ଼ା।
ଶିକାପରେ।
କିଏ?
ଖାଇସାରିଲିନି।
ଶିକା ତ କିଛି ତରକାରୀ ଦେଲୁ କାକା ପାଇଁକି। କାକା ତ ଖାଇସାରିଲେଣି। ତାଙ୍କର ଏଇଟା ହେଉଛି ତରକାରୀ ରହିବା ଟ୍ରେଜେରୀ।
ଏଇଟା ହଉଛି ଭାତ ନ ରହିବା।
ଏଟା ହେଉଛି ଭାତ ରହିବା ଟ୍ରେଜେରୀ। ୟାରି ଭିତରେ ରହିଲା, ସନ୍ଧ୍ୟା ବେଳକୁ ଖାଇବେ। ତମେ ରାଗୁଛ କି? ସେଟା ଟ୍ରେଜେରୀ ନୁହେଁ କି?
ଲୋକ ଗୋଟେ ଦେଖିବ ଗୋଟେ କି ସବୁ।
ଓ।
ଭାଙ୍ଗି ଦିଆହେଇଛି, କିସ ଭାବିବ?
ମାନେ ତାଙ୍କର ନୂଆ ଘର ଯେପର୍ଯ୍ୟନ୍ତ ଗୃହପ୍ରବେଶ ନ ହେଇଛି, ପ୍ରତିଷ୍ଠା ନ ହେଇଛି, ସେ ପର୍ଯ୍ୟନ୍ତ ୟା ଉପରକୁ ଆଇଁଷ ଆସିବାର ନାହିଁ। ସେଇଥିପାଇଁ କି ସେଇ ଭଙ୍ଗା ରୋଷେଇ ଘର ଭିତରେ ରହିଲା।